ବାବୁ ସିଂ ହିରୋ ହେଉଛି ଏଇଥିପାଇଁ, ସିଏ ଭାବୁଛନ୍ତି ମୁଁ ଏମିତି ମିଡ଼ିଆ ମାଧ୍ୟମରେ ଆମର ଯୁବ ସଭାପତି ଚିନ୍ମୟ ସାହୁକୁ ବିଜେଡ଼ିରେ ଯେଉଁ ତାଗିଦ କରିଛନ୍ତି, ଆପଣ କିଏ ସେ ତାଙ୍କୁ ତାଗିଦ କରିବାକୁ? ଆପଣଙ୍କୁ ମନ୍ତ୍ରୀ ପଦ ଦେବେ କି ବିଜେପି ବାଲା? ନାଇଁ ନା। ଆପଣଙ୍କୁ କିଏ ସେ ରାଜନୀତିକି ଆଣିଥିଲା? କିଏ ସେ ଅ ଆ ହସେଇ ଶିଖେଇଥିଲା? ନବୀନ ପଟ୍ଟନାୟକ ନା? ବିଜେଡ଼ିରୁ ଆପଣ ରାଜନୀତି ଶିଖିଲେ ନା, ସେଇ ବିଜେଡ଼ି ବିରୁଦ୍ଧରେ କହିବେ? ଆପଣ ବିଜେପିକି ଗଲେ ବିଜେପିର ଗୁଣଗାନ କରନ୍ତୁ, କିନ୍ତୁ ଦୁର୍ନାମ ବିଜେଡ଼ିର କରନ୍ତୁନି। ଆଗାମୀ ଦିନରେ ଚିନ୍ମୟ ସାହୁ କ'ଣ କହିଛି ସମସ୍ତେ କହିବେ ଆପଣଙ୍କ ବିରୁଦ୍ଧରେ। ଆପଣ ଯେତିକିର ଲୋକ ସେତିକିରେ ରୁହନ୍ତୁ। ଆପଣ ଯେଉଁ କହୁଛନ୍ତି ବିଜେଡ଼ି ବିଷୟରେ ସଭାପତିଙ୍କୁ କହୁଛନ୍ତି, ସେଇଟା ଠିକ୍ ନୁହଁ। ଆପଣ ଯଦି ଭଲ କହିକି ଉଠିବେ, ଆପଣଙ୍କୁ ମନ୍ତ୍ରୀ ପଦ ଦେବେ। ଆପଣ ବିଜେପିର ଗୁଣଗାନ କରନ୍ତୁ, କିନ୍ତୁ ବିଜେଡ଼ିର ଦୁର୍ନାମ କରନ୍ତୁନି, ନବୀନ ପଟ୍ଟନାୟକ ଦୁର୍ନାମ କରନ୍ତୁନି। ନବୀନ ପଟ୍ଟନାୟକଙ୍କ ରାଜନୀତି ହାତ ଧରେଇକି ଆପଣଙ୍କୁ ଶିଖେଇଥିଲେ, ଆଜି ବିଜେପିରେ ମିଶିଲେ, ନହେଲେ କିଏ ଆପଣଙ୍କୁ ବିଜେପିରେ ପଚାରିଥାନ୍ତା? ଚେତାବନୀ କ'ଣ? ଆଗାମୀ ଦିନରେ ସିଏ ଯେଉଁ ଚିନ୍ମୟ ସାହୁକୁ ଧମକ ଦେଇଛନ୍ତି, ଆପଣ ଏମ୍ଏଲ୍ଏ ପରା, ଏମ୍ଏଲ୍ଏଙ୍କ ଭଳି କଥାବାର୍ତ୍ତା କର। ତୁମେ ଜନପ୍ରତିନିଧି, ସମସ୍ତଙ୍କର ପ୍ରିୟ ଏମ୍ଏଲ୍ଏ ହେବା କଥା। ଏ ଯେଉଁ ମନ୍ତବ୍ୟଠୁ ଦୂରେଇ ରୁହନ୍ତୁ। ମୁଁ ଚେତାବନୀ କ'ଣ? ଚିନ୍ମୟ ସାହୁ ଯାହା କହିଛି ଦେଖୁନାହାନ୍ତି। ଆମେ ବିଜେଡ଼ିର ସବୁ ସଂଗଠନ ହେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ବାବୁ ସିଂ ବିରୋଧରେ ନେବୁ। ସିଏ କ'ଣ ନେବେ?